ନମସ୍କାର, ନିପୁଣା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ହେଲ୍ଦି ରେସିପି ଟ୍ରାଏ କରିବା। ତେଣୁ ଆଜି ମୁଁ ଦଲିଆର ରେସିପି ନେଇକି ଆସିଛି। ଦଲିଆକୁ ଜେନେରାଲି ବ୍ରୋକେନ୍ ହ୍ୱିଟ୍ କୁହନ୍ତି ଇଂଲିଶରେ। ଏଇଟା ହେଉଛି ଗହମର ଛୋଟ ଛୋଟ ଗଡ଼ି ଗୁଡ଼ାକ ବା ଗହମ ସୁଜି ବି ୟାକୁ କହନ୍ତି। ବହୁତ ଟେଷ୍ଟି ଲାଗିଥାଏ ଏଇଟା ଖାଇବାରେ ଏବଂ ହେଲ୍ଥ ପାଇଁ ବି ବହୁତ ଭଲ। ସ୍ପେସିଆଲି ଡାଇବେଟିକ୍ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ଦଲିଆ ଖିଚଡ଼ି କିପରି ଭାବେ ପ୍ରିପେୟାର କରିବା। ଦଲିଆ ଖିଚଡ଼ି ପାଇଁ ମୁଁ ଏଇଠି ଏହିସବୁ ପରିବା ନେଇଛି, ଯେଉଁଥିରେ କି ବିଟ୍ରୁଟ୍ ରହିଛି, ଗାଜର ରହିଛି, ଟମାଟୋ ରହିଛି ଏବଂ ତା ସହିତ ଆପଣମାନେ ଯାହା ଅନ୍ୟ ପରିବା ବି ଦେଇପାରିବେ। ତା ସହିତ ଏଠି ଟମାଟୋ ନେଇଥିଲି, ପିଆଜ ମୁଁ କଟା ଯାଇଥିବା ପିଆଜ ନେଇଛି ଆଉ ଏଇଠୁ ଚଣା ଟିକେ ନେଇଛି। ଏଇଠି ଫାଷ୍ଟ ଆମେ କରେଇ ବା ପ୍ରେସର୍ କୁକର୍ରେ ମୁଁ ଏଇଟା ବନେଇବି। ତେଣୁ ପ୍ରେସର୍ କୁକର୍ ଗରମ କରିକି ସେଥିରେ ଜିରା ସୋରିଷର ଫୁଟଣ ଦେଇଦେଲି। ଫୁଟଣ ହେଇଗଲା ପରେ ସେଥିରେ ପିଆଜକୁ କାଟିକି ଯେଉଁ ଆମେ ରଖିଥିଲେ ତାକୁ ଦେଇଦେବା। ପିଆଜର ଟିକେ ବାଦାମୀ କଲର୍ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି ଟିକେ। ଏଇଠି ଆମେ ଯାହା ପରିବା କାଟିକି ରଖିଥିଲେ ସେଇଟାକୁ ଦେଇଦେବା। ଆପଣମାନେ ଏଇଠି ଯାହା ନିଜ ପସନ୍ଦ ଅନୁଯାୟୀ ପରିବା ଦେଇପାରିବେ, ଯେଉଁଥିରେ କି ବିନ୍ସ, କ୍ୟାପ୍ସିକମ୍ ଆଉ ବାକି ଯାହା ଆପଣଙ୍କ ପସନ୍ଦ ଭେଜିଟେବଲ୍ ବି ଦେଇପାରିବେ। ତାକୁ ହାଲକା ଭାବରେ ଟିକେ ଭାଜି ନେବା। ଏଇଠି ମୁଁ ଚଣାକୁ ବି ଦେଇଦେଲି। ଏଇ ଚଣା ବଦଳରେ ଆପଣମାନେ ଗ୍ରୀନ୍ ମଟର ବି ଦେଇପାରିବେ। ଏବେ ଟମାଟୋ ବି ଦେଇଦେଲି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏଇଟାକୁ ଆମେ ଅଳ୍ପ ସମୟ ଭାଜିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଦଲିଆ ବା ଗହମ ଗଡ଼ି ନେଇଯାଇଛି। ଏଇଟା ଟିକେ ମୋଟା ଦାନା ଅଛି, ତେଣୁ ମୁଁ ପ୍ରେସର୍ କୁକର୍ରେ ଖିଚଡ଼ି ବନାଉଛି। ଯଦି ଦାନା ଆପଣଙ୍କର ସରୁଥିବ, ତେବେ କରେଇରେ ବି ବନେଇ ପାରିବେ। ଉପମା ଟାଇପ୍ର ବହୁତ ବଢ଼ିଆ ଲାଗିବ କରେଇରେ ବନେଇଲେ ବି। ଏଇଠି ମୁଁ ଟିକେ କସୁରୀ ମେଥି ଦେଉଛି, ଟିକେ ଫ୍ଲେଭର୍ ଭଲ ଆସିବ। ଏବଂ ତାପରେ ଆମେ ଯେଉଁ ଗହମ ଗଡ଼ି ଗୁଡ଼ାକୁ ଦେଇଦେବା। ଆପଣମାନେ ଚାହିଁଲେ ଏଇଟାକୁ ହାଲକା ଭାଜି ପାରିବେ ଏବଂ ବତୁରେଇକି ବି ରଖିପାରିବେ ଟିକେ ସମୟ। ତାକୁ ଟିକେ ଭଲ ଭାବରେ ପରିବା ସହିତ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ ହେଇଯାଇଛି। ଏଇଠି ଆମେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଥିଲି ଗହମ ଗଡ଼ି, ତ ସେ ଅନୁସାରେ ମୁଁ 2 ବାଉଲ୍ ଆଉ ଅଧା ପାଣି ଦେବି। 3 ବାଉଲ୍ ବି ଦେଲେ ବି ହେବ, ଯେହେତୁ ଆମେ ଖିଚଡ଼ି ବନେଇବା, ତେଣୁ ଟିକେ ପାଣି ଅଧିକା ହେଲେ ବି କିଛି ଅସୁବିଧା ନାହିଁ। ଏଇଠି ମୁଁ ଗରମ ମସଲା ଗୋଟେ ସ୍ପୁନ୍ ଦେଲି। ତା ସହିତ ଏଇଠି ମୁଁ ଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ଟିକେ। ଆଉ ଟିକେ ଲୁଣ ଦେଇଦେବା। ପାଣି ଆମେ ଦେଲା ପରେ ଲୁଣ ଦେଖିକି ଦେବା। ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ପ୍ରେସର୍ କୁକର୍ରେ ହ୍ୱିସିଲ୍ ଦେଇଦେବା। ଗୋଟେ ହ୍ୱିସିଲ୍ ଆସିବା ପାଇଁ ଅପେକ୍ଷା କରିବା ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ହ୍ୱିସିଲ୍ ଆସିବା ପରେ ଆମେ ଗ୍ୟାସ୍ ଅଫ୍ କରିଦେଇକି ଆକୁ ସମ୍ପୂର୍ଣ୍ଣ ରୂପରେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାକୁ ଏବେ ଓପେନ୍ କରିବା। କେତେ ସୁନ୍ଦର ଦେଖାଯାଉଛି ଆମର ଦଲିଆ ଉପମା। ଖାଇବାରେ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ପ୍ଲେଟିଂ କରିନେଇଛି। ଗୋଟେ ବାଉଲରେ ଉପମାକୁ ବାହାର କରିକି ତାକୁ ପ୍ଲେଟିଂ କରିନେବି। ଦେଖନ୍ତୁ, କେତେ ବଢ଼ିଆ ସେପ୍ ଆସିଯାଇଛି। ଆପଣମାନେ ଯେକୌଣସି ସେପ୍ର ବାଉଲରେ ଏଇଟାକୁ ପ୍ଲେଟିଂ କରିପାରିବେ। ଦେହ ପାଇଁ ବହୁତ ବଢ଼ିଆ ଏଇଟା। ତ ନିଶ୍ଚିତ ରୂପରେ ଏହାକୁ ଟ୍ରାଏ କରନ୍ତୁ ଏବଂ ବହୁତ ଝଟପଟ ବନିଯାଏ। ସକାଳ ବ୍ରେକଫାଷ୍ଟ ଯଦି କିଛି ବନେଇବାକୁ ଚାହାନ୍ତି ଶୀଘ୍ର, ତେବେ ଏଇଟାକୁ ପ୍ରିପେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ।